Hello everyone, this is Rakesh sir and welcome to Physics Solution RK. In this lecture, we are going to discuss about maximum power transfer theorem. This is your lecture number 4 of a network theorem. BSc Physics Honors, third semester, Unit 4. ତ ପିଲାମାନେ, ଯେମିତି ଆମେ ପ୍ରିଭିୟସ୍ ଲେକ୍ଚର 1, 2, 3ରେ ଡିସ୍କସନ୍ କରିସାରିଥିଲେ ଥେଭେନିନ୍ ଥିଓରମ୍ସ, ନର୍ଟନ୍ସ ଥିଓରମ୍ସ, ସେମିତି ଏବେ ଆମେ ଆଉ ଗୋଟେ ଇମ୍ପୋର୍ଟାନ୍ସ ଥିଓରମ୍ସ ପଢିବା ପାଇଁ ଯାଉଛେ, ଯାହାର ନାଁଟା ହେଲା ମାକ୍ସିମମ୍ ପାୱାର ଟ୍ରାନ୍ସଫର ଥିଓରମ୍ସ। ତା ମାନେ ଗୋଟେ ଭୋଲ୍ଟେଜ ସୋର୍ସ ମନେକର ମୋ ପାଖରେ ଅଛି, VS ବୋଲି ଗୋଟେ ଭୋଲ୍ଟେଜ ସୋର୍ସ ଅଛି, ଆଉ ଏଇ ଭୋଲ୍ଟେଜ ସୋର୍ସର ଇନପୁଟ ରେଜିଷ୍ଟାନ୍ସ ମନେକର RI ଅଛି, ଆଉ ଏହାକୁ ଆମେ ଗୋଟେ ଲୋଡ ରେଜିଷ୍ଟାନ୍ସ ବା ଗୋଟେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ RL ସହିତ କନେକ୍ଟ କରିଛୁ। କ୍ୱେଶ୍ଚିନ୍ ଆସିବ ଯେ ଏଇ ଭୋଲ୍ଟେଜ ସୋର୍ସଟା ଆମକୁ କେତେବେଳେ ମାକ୍ସିମମ୍ ପାୱାର ଡେଲିଭର କରିବ ନା, ଯେତେବେଳେ ଆମର RL equals to RI ହେଇଯିବ, ଯେତେବେଳେ ଲୋଡ ରେଜିଷ୍ଟାନ୍ସଟା ଇନପୁଟ ରେଜିଷ୍ଟାନ୍ସ ସହିତ ସେମ୍ ହେଇଯିବ, ସେତେବେଳେ ଭୋଲ୍ଟେଜ ସୋର୍ସ ହିଁ ମାକ୍ସିମମ୍ ପାୱାରକୁ ଡେଲିଭର କରିଥାଏ। ଆଉ ଏଇଟା ହେଲା ମାକ୍ସିମମ୍ ପାୱାର ଟ୍ରାନ୍ସଫର ଥିଓରମ୍ସ। ଏବେ ଆମେ ଏଇ ଥିଓରମ୍ସକୁ ପ୍ରୁଭ କରିବା। ଯେମିତିକି ସମସ୍ତେ ଦେଖିପାରୁ, ଷ୍ଟେଟମେଣ୍ଟଟା ସେ କହୁଛି, it states that the maximum power delivered from a source when load resistance is equals to the input resistance. Load resistance ଟା input ସହିତ ସମାନ ହେଲେ ହିଁ maximum power ଆସିବ। ତ ଆମେ ଏହାକୁ ପ୍ରୁଭ କରିବା। ଆମେ ପ୍ରୁଭ କରିବା ପାଇଁ ହେଲେ ଆମେ ଓମ୍ସ ଲ ର ହେଲ୍ପ ନେବା। ସମସ୍ତେ ଜାଣିଥିବେ, ଓମ୍ସ ଲ ଜାଣିଥିବେ ସମସ୍ତେ। ଓମ୍ସ ଲ କୁହେ ଯେ V equals to RI। ତ ସେଠୁ ଆମେ I ଅର୍ଥାତ୍ କରେଣ୍ଟ ଫର୍ମୁଲା ପଢିବା ଯେ voltage V divide by total resistance. ଏଟା ଭୋଲ୍ଟେଜଟା VS ଲେଖୁଛି, ଟୋଟାଲ ରେଜିଷ୍ଟାନ୍ସ କହିଲେ ଇନପୁଟ ଆଣ୍ଡ ଆଉଟପୁଟ, ତା ମାନେ RI plus RL। ଇଏ ହଉଛି ଆମର ଓମ୍ସ ଲ ଆସିଲା। ତାପରେ ପାୱାର ଫର୍ମୁଲା ଆମେ ଜାଣିଛେ, power formula P equals to VI। ଯଦି P equals to VI ହୁଏ, ଏଗେନ୍ ଓମ୍ସ ଲ କଣ କୁହେ ନା, ଓମ୍ସ ଲ କୁହେ V equals to RI, RI into I। ତ RI into I ଅର୍ଥାତ୍ ଇଏ ହଉଛି ଆମର I square R। ଏଟା ହଉଛି ଆମର କଣ ନା ଓମ୍ସ ଲ ବା power formula P equals to I square R। ତା ମାନେ P equals to I square। ଏଟା I square ଆମର କେତେ ଅଛି ନା, I square ଟା ଅଛି ଆମର VS, sorry, I ଅଛି ଆମର VS divide by RI into RL, RI into RL। ତାହେଲେ ସମସ୍ତେ ଏବେ କୁହ, ଏ ଜାଗାରେ I square, I ଜାଗାରେ VS divide by RI plus RL put କରିବା ତ କଣ ହବ? ଏଠି ସ୍କୋୟାର ଅଛି, ତ V square S divide by RI plus RL ର ହୋଲ ସ୍କୋୟାର ଇଣ୍ଟୁ RL। ଏଇଟା ହଉଛି ଆମର RL ଟା ହେଲା ଆଉଟପୁଟଟା। ତାହେଲେ ଏବେ ପାୱାର ଫର୍ମୁଲା ବାହାରିଗଲା। ଏବେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ମାକ୍ସିମମ୍ ହବ କେତେବେଳେ ନା, ଯେତେବେଳେ ତାର ଫାର୍ଷ୍ଟ ଡେରିଭେଟିଭଟା ଜିରୋ ହବ। ତ ଫର ମାକ୍ସିମମ୍ ପାଇଁ, ଫର ମାକ୍ସିମମ୍ ଏ ଆମେ ଅଲରେଡି ଜାଣିଛେ, ଫର ମାକ୍ସିମମ୍ ପାଇଁ dP by dRL with respect to RL, ଏଠି ଯୋଉ RL ଅଛି, ଇଏ ଯେତେବେଳେ ଜିରୋ ହବ, ସେତେବେଳେ ଆମେ ପାୱାରକୁ କଣ କହିବା? ମାକ୍ସିମମ୍ କହିବା। ହେଲା? ତ ମାକ୍ସିମମ୍ ପାୱାର ପାଇଁ dP by DRL ଟା ଆମର ଜିରୋ ହବା ଦରକାର। ତାହେଲେ ଆମେ derivative d by dRL, derivative ନେବା P ର। P ଆମର କେତେ ଅଛି ନା V square S RL divide by RI plus RL ର ହୋଲ ସ୍କୋୟାର। ଏଇଟା ଆମର ଜିରୋ ଦରକାର। ଏବେ ଏଇଟା ଆମେ ଡିଭିଜନ ରୁଲ ପକେଇବା। ଫାର୍ଷ୍ଟ ବାଇ ସେକେଣ୍ଡ ଅଛି, ଡିଭିଜନ ରୁଲ ପକେଇବା। ଡିଭିଜନ ରୁଲ କଣ କୁହେ ନା second into first derivative minus first into second derivative by second square। ତାହେଲେ ଏଇଟା ଆମର କଣ ହବ? ସେକେଣ୍ଡ ଏଟା ହଉଛି ଆମର RI plus RL ର whole square, second into first derivative, ମାନେ V square S RL ର derivative with respect to RL କେତେ ହବ ନା V square S minus first, first ମାନେ V square S RL into second derivative, second ମାନେ RI plus RL ର whole square derivative। Power rule ଅଛି, ମୁଁ କହିବି ନା x square derivative with respect to x କେତେ ହବ? 2x ହବ। ସେମିତି ଏଟାକୁ ତମେ x ଭାବି ଦିଅ, ତ x square derivative ହଉଛି ଆମର x, 2x। ତ 2x ମାନେ RI plus RL। ଏବେ ଚେନ୍ ରୁଲ ଆପ୍ଲାଏ କଲେ RL ର 1 ହଉଛି, ଡିଭାଇଡ ବାଇ ସେକେଣ୍ଡ ର ସ୍କୋୟାର। ଏଟା ଆମେ କିଛି ବି କରିନାହାନ୍ତି, ଏଟା ଆମେ ସିମ୍ପଲ କଣ କରୁଛନ୍ତି, ଇକ୍ୱାଲ୍ସ ଟୁ 0। ସିମ୍ପଲ ଆମେ ଏଟା କଣ କରୁଛନ୍ତି ନା ଡିଭିଜନ ରୁଲକୁ ଆପ୍ଲାଏ କଲେ। ଏବେ ତଳେ ଯୋଉ ଫ୍ୟାକ୍ଟରଟା ଆମର ଡିଭାଇଡ ହେଇକି ଅଛି, ଏଇ ଫ୍ୟାକ୍ଟରଟା 0 ସହିତ ମଲ୍ଟିପ୍ଲାଏ କଲେ 0 ହବ। ତ ବାକି ଆମର କଣ ରହିଲା ନା RI plus RL ର whole square V square S minus V square S RL, 2 RI plus RL equals to 0। ଯେହେତୁ ଏଇଟା ମଲ୍ଟିପ୍ଲାଏ ହେଇଯିବ, ଏଟା ଆମେ କମନ ନବା। ଆମର ଏଠି common V square S RI plus RL ଏଠି କମନ ଯାଉଛି। V square S RI plus RL both side ଅଛି, କମନ ଯାଉଛି। ବାକି ରହିବ କଣ? ଏଟା ତ ସ୍କୋୟାର ଅଛି, କେବଳ RI plus RL common ଯାଇଛି, ତ ବାକି ରହିବ RI plus RL। Second term ରହିବ ମାଇନସ 2, ଏତିକି ରହିବ, 2, ଏଠି ଗୋଟେ RL ଅଛି, ଇକ୍ୱାଲ ଟୁ 0। ଏବେ ଏଇ ଯୋଉ ଟର୍ମଟା ମଲ୍ଟିପ୍ଲାଏ ହେଇଛି, ଆର ପଟକୁ ଗଲେ ଡିଭାଇଡ ହେଇଯିବ, 0 ବାଇ ସମଥିଙ୍ଗ 0। ତ ବାକି ରହିଲା RI, ଇଏ RL minus 2 RL minus RL equals to 0, ଅର୍ଥାତ୍ RI equals to RL। Simple proof ହେଇଗଲା। ତ ବହୁତ ଛୋଟିଆ ଥିଓରମ୍ସ ହେଲା। ତ ଏଇ ଥିଓରମ୍ ଯଦି ପଢିବ, ଯୋଉ ଛଅଟା ଯୋଉ ଥିଓରମ୍ ଅଛି, ଆମେ ପାଞ୍ଚଟା ଥିଓରମ୍ସ ପଢିବା: Norton's, Thevenin, reciprocity, superposition theorems ଆଉ ମାକ୍ସିମମ୍ ପାୱାର ଥିଓରମ୍ସ। ଏ ଛଅଟା ଥିଓରମ୍ ଇମ୍ପୋର୍ଟାନ୍ସ ହେଲା, ଡେରିଭେସନ ବହୁତ ସର୍ଟକଟରେ ଅଛି। ତ ଆମ ପ୍ରୁଭ ହେଇଗଲା ଯେ ଇନପୁଟ ରେଜିଷ୍ଟାନ୍ସଟା ଲୋଡ ରେଜିଷ୍ଟାନ୍ସ ସହିତ ସେମ୍ ହେଲେ ପାୱାରଟା ମାକ୍ସିମମ୍ ହବ। ତ ଏବେ କଥା ହଉଛି, ଆମେ ଦେଖିବା ଏଫିସିଏନ୍ସି କେତେ ବାହାରୁଛି। ପ୍ରୁଫ ପଚାରିଲେ ତମେ ଏଇ ପର୍ଯ୍ୟନ୍ତ ହିଁ ପ୍ରୁଭ କରିବ। ଏବେ ଆଉ ଟିକେ ଏକ୍ସଟ୍ରା ପଢିବା, ଏଫିସିଏନ୍ସି ପଢିବା। ଦେଖ, ପାୱାର ମାକ୍ସିମମ୍ ଯୋଉ ଫର୍ମୁଲା ଥିଲା, ପାୱାର ମାକ୍ସିମମ୍ ଫର୍ମୁଲା ଆମର କଣ ବାହାରିଲା ନା V square S RL divide by RI plus RL ର ହୋଲ ସ୍କୋୟାର। ପାୱାର ମାକ୍ସିମମ୍ ହବ କେତେବେଳେ ନା P ଟା ମାକ୍ସିମମ୍ ହବ ସେତିକି ବେଳେ ଯେତେବେଳେ RI equals to RL ହବ। ଏବେ ଆମେ RI place ରେ RL put କରିବା। ତ ଇଏ ହଉଛି V square S RL। ଏ RI place ରେ RL put କଲେ RL plus RL 2RL, ଆଉ ସ୍କୋୟାର ହଉଛି 4RL। V square S RL ଆଉ RI plus R 2RL square 4RL square। ତ ଗୋଟେ RL କଟିଲେ ତ V square S by 4RL, which is equals to Thevenin power ସହ ସମାନ ହେଇଗଲା। Thevenin resistance ଆମେ ଚିନ୍ତା କରିବା, Thevenin resistance ସହିତ ସେମ୍ ହେଇଗଲା, that is V square S equals to 4 RTH ହେଲା। ତ ଏଇଟା ହଉଛି ଆମର ଲୋଡ ରେଜିଷ୍ଟାନ୍ସ ପାୱାର। ଏବେ କଥା ଆସୁଛି ଇନପୁଟ ପାଇଁ କଣ ପାୱାର ହେଇଥାନ୍ତା ନା ଇନପୁଟ ପାଇଁ ପାୱାର ହେଇଥାନ୍ତା V square S by 4 RI। ଯେହେତୁ RL equals to RI, ଆମେ ଇନପୁଟ ପାୱାରଟା କହିବା V square S by 4 RL। ଏଇଟା ହେଲା ଆଉଟପୁଟ ପାୱାରଟା। ସୋ ଟୋଟାଲ ପାୱାର କେତେ ହବ ନା ଟୋଟାଲ ପାୱାର ହବ input power plus output power, ମାନେ 2 into V square S by 4 RL। ତ ଦୁଇ ଦୁଇ କଟିଲେ V square S by 2 RL ହଉଛି ଆମର ଟୋଟାଲ ପାୱାର। ତ ଏଫିସିଏନ୍ସି ଯୋଉ ଅଛି, ଏବେ ଏଫିସିଏନ୍ସି ଫର୍ମୁଲା ଏଟା ଇକ୍ୱାଲ୍ସ ଟୁ ନା total power divide, sorry, change in power divide by total power into 100। ଏବେ ଚେଞ୍ଜ ଇନ୍ ପାୱାର ମାନେ ଯୋଉ ମ୍ୟାକ୍ସିମମ୍ ପାୱାର ଯୋଉଟା ଅଛି, ସେଟା ତମର କେତେ ଅଛି ନା V square S 4 RL divide by V square S 2 RL into 100. Efficiency ମାନେ 100 ମଲ୍ଟିପ୍ଲାଏ କରାଯିବ। ଏବେ ଆମେ ଦେଖିଲେ ଏଇ ଜାଗାରେ V square S V square S cancel, RL RL cancel, ଏ 2 ଉପରକୁ ପଳେଇଲେ 2 by 4 into 100, यानी 50%। ତ ଆମର ଏଫିସିଏନ୍ସି କେତେ ବାହାରୁଛି? 50%। ତ ଇଏ ତ ଆମର ହଉଛି କ'ଣ ନା ମ୍ୟାକ୍ସିମମ୍ ପାୱାର ଥିଓରମ୍ସ। ହୋପଫୁଲି ଭିଡ଼ିଓଟି ଲେକ୍ଚରଟି ବୁଝିପାରିଥିବ। ଆଉ ଯଦି ବୁଝିପାରିଛ, ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିବେ ଆଉ ସପୋର୍ଟ ବି ମଧ୍ୟ ଆମେ କରନ୍ତୁ। ତମର ସାଙ୍ଗସାଥିଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା ସୁପର ପୋଜିସନ ଥିଓରମ୍ସ। ଠିକ ଅଛି, ଆଜି ପାଇଁ ଏତିକି ଥାଉ।